ପିଲାଟି ବେଳୁ ନା ବାପାଙ୍କୁ ଦେଖିଛି ନା ବାପାଙ୍କ ସ୍ନେହ ପାଇଛି। ଯେଉଁ ବୟସରେ ବାପାଙ୍କ ପାଖରେ ଅଳିଅଝଟ କରିବା କଥା, ସେ ବୟସରେ ବାପାଙ୍କ ବିନା ଜୀବନ କାଟିଛି ଏ କୁନି ଝିଅ। ମାଙ୍କ ପାଖରେ ଦୁଃଖ କଷ୍ଟରେ ଜୀବନ ବିତୁଥିଲେ ବି ଦୈବ କିନ୍ତୁ ସାହା ହେଲାନି। 9 ବର୍ଷ ବୟସ ହୋଇଥିଲା ବେଳେ ମା ବି ଆରପାରିକୁ ଚାଲିଗଲେ। ମାଙ୍କ ମୃତ୍ୟୁର ଠିକ୍ 2 ବର୍ଷ ପରେ ଅଜା ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏବେ ନା ବାପା ଅଛନ୍ତି ନା ମା, ନା ଘର ଚଳାଇବା ପାଇଁ ଅଜା ଅଛନ୍ତି। ବୃଦ୍ଧ ଆଈଙ୍କ ପାଖରେ ଜୀବନ ଜିଉଁଛି ଏ କୁନି ଝିଅ। ବାପା ମା ଛେଉଣ୍ଡ ଏ କୁନି ଝିଅକୁ ଏବେ ଆଈ ହିଁ ସାହା ଭରସା। କେମିତି କୁନି ଝିଅକୁ ବଡ଼ ମଣିଷ କରିବେ ସେ କଥା କହିଲା ବେଳକୁ କାନ୍ଦି ପକାଉଛନ୍ତି ଆଈ।
ବାପା ଆଗରୁ ଏକା ପଳେଇଲା, କୁଆଡ଼େ ପଳେଇଲା ସେ ବିଲକୁଲ ଟୋଟାଲି ଆସୁନାହିଁ। ମା ସିରିୟସ୍ ହେଇ ମରିଗଲା, ହଠାତ୍ରେ ଏକା ମରିଗଲା। ଆମେ ବାପା ଚାଲି ମା ଚାଲିଗଲା, ସେ ପରେ ଆମେ ଆଈ ମା ବୁଢ଼ା ବାପା ପୋଷୁଥିଲୁ। ସେ ବୁଢ଼ା ବାପା ମଧ୍ୟ ଆକ୍ସିଡେଣ୍ଟ ହେଇ ମରିଗଲା। ଏବେ ମୋର କ'ଣ ଆସରା ନାହିଁ। 500 ଟଙ୍କା ଭତ୍ତା କୁଲି କଷ୍ଟ କରି ସେ ପିଲାକୁ ଧରି ମୁଁ ରହୁଛି। ସରକାର ସାହାଯ୍ୟ କଲେ ସେ ପିଲା ପାଇଁ ଭଲ ହେବ।
ଏ ହେଉଛି କୁନି ଝିଅ ବୈଶାଲିସା, ବୟସ 11 ବର୍ଷ। ଯେତେବେଳେ ବୈଶାଲିସା ପେଟରେ ଥିଲା, ସେତେବେଳେ ତାଙ୍କ ବାପା କେଉଁଆଡ଼େ ଚାଲି ଯାଇଥିଲେ। ବାପା ଚାଲିଯିବା ପରେ ମା ଭାଗ୍ୟବତୀ ଭାଗ୍ୟକୁ ଆଦରି ବାପ ଘରକୁ ଚାଲି ଆସିଥିଲେ। ଅଜା ଆଈଙ୍କ ଘରେ ବୈଶାଲିସା ଜନ୍ମଗ୍ରହଣ କରିଥିଲେ। ମାକୁ ଦେଖି ପିଲାଟିରୁ ବଡ଼ ହୋଇଥିଲା ବୈଶାଲିସା। ହେଲେ 2020 ମସିହାରେ ଦେହ ଖରାପ ହେବାରୁ ଭାଗ୍ୟବତୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ବଞ୍ଚାଇ ପାରିନଥିଲେ। ଶେଷରେ ମା ଛେଉଣ୍ଡ ହୋଇଯାଇଥିଲା ବୈଶାଲିସା।
ମୁଁ ମୋ ବାପାକୁ ଦେଖିନି ପିଲାଠାରୁ। ମୋ ମା ମରିଯାଇଛି। ମୁଁ ଆଈ ପାଖରେ ଏକା ରହୁଛି।
ଆଈ କେମିତି ଆଣୁଛନ୍ତି ପଇସା, କେମିତି ତମକୁ ଇଏ କରୁଛନ୍ତି?
ଭତ୍ତା ମିଳିଲେ ଆଣୁଛନ୍ତି ଆଉ କାମ କରିକି ଆଣୁ।
ତାର ବିଗତ ବହୁତ ବର୍ଷ ପୂର୍ବରୁ ସାର୍, ତାର ମା ଯେତେବେଳେ ପ୍ରେଗନେନ୍ସି ହେଇଗଲା, ତାଙ୍କ ପୁରୁଷ ତାକୁ ଛାଡ଼ି ଦେଇକି ପଳେଇଲା। ତାପରେ ସେ ପିଲା ଜନ୍ମ ହେଇଗଲା ପରେ ଆଉ ଗୋଟେ 7-8 ବର୍ଷ ପର୍ଯ୍ୟନ୍ତ ଅଜା ଆଈ ପାଖରେ ରହିଲା। ତା ମା ମଧ୍ୟ ସେ 8, 7, 9 ବର୍ଷ ପରେ ଏବେ 2-3 ବର୍ଷ ହେବ ସେ ଏକ୍ସପାୟାର୍ଡ଼ କରିଗଲା ତା ମା ମଧ୍ୟ। ବର୍ତ୍ତମାନ ତାର ଆଈ ଅଜା ଘରେ ସେ ପିଲାଟି ରହିକି ପ୍ରତିପାଳିତ ହେଉଥିଲା। ଦୁଃଖର ବିଷୟ, ବିଗତ ବର୍ଷ ତାର ଅଜା ମଧ୍ୟ ଏକ୍ସପାୟାର୍ଡ଼ କଲା ଆକ୍ସିଡେଣ୍ଟରେ। ଆଉ ବର୍ତ୍ତମାନ ସେ ଆଈ ପାଖରେ ଅଛି। ତାର କିଛି ଚଳନ୍ତି ପାଇଁ କିଛି ନାହିଁ। ଯାହା ସରକାରର କିଛି ବେନିଫିଟ୍ ଯଦି ଅଛି, ସେ ପିଲା ପାଇଁ, ତାଙ୍କ ପରିବାର ପାଇଁ ଟିକେ ସାହାଯ୍ୟ କଲେ ବହୁତ ଉପକାର ପାଇବେ।
ବାପା ମା ଚାଲିଯିବା ପରେ କୁନି ଝିଅର ଦାୟିତ୍ୱ ଅଜା ଆଈଙ୍କ ଉପରେ ରହିଥିଲା। ଅଜା ମଜୁରୀ ଲାଗି ଯାହା ଆଣୁଥିଲେ, ସେଥିରେ ତିନି ପ୍ରାଣୀ ଚଳି ଯାଉଥିଲେ। ହେଲେ କିଏ ଜାଣିଥିଲା ଅଜା ବି ତାଙ୍କୁ ଅଧା ବାଟରୁ ଛାଡ଼ି ଚାଲିଯିବେ। 2022 ମସିହାରେ କାମ ସାରି ଅଜା ଘରକୁ ଫେରୁଥିଲା ବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଅଜା ଗଲା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ଆଈ ନାତୁଣୀ। ରୋଜଗାର ପାଇଁ ବାଟ ଦିଶୁନଥିଲା ବେଳେ ଆଈ ଉପରେ ଏବେ କୁନି ଝିଅର ପାଠପଢ଼ା ବୋଝ।
ହଁ, ବୈଶାଳୀ ଯେତେବେଳେ ମା ଗର୍ଭରେ ଥିଲା, ବାପା ଛାଡ଼ି ଦେଇ ଚାଲିଗଲେ। ମା ବହୁତ କଷ୍ଟରେ ସେ ତାକୁ ଚଳାଉଥିଲେ। ହେଲେ ମାଆଙ୍କର ବି ମୃତ୍ୟୁ ହୋଇଯାଇଛି। ସେ ଯେତେବେଳେ ମା ମରିଗଲେ, ଅଜା ଆଈ ପାଖରେ ରହିଲେ। ହେଲେ ହଠାତ୍ ଅଜାଙ୍କର ବି ମୃତ୍ୟୁ ଘଟିଲା ଗଲା ବର୍ଷ 2022 ସାଲରେ। ସେ ଏବେ ଆଈ ପାଖରେ ରହୁଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି ସାର୍।
ଏହି ଭଙ୍ଗା ଦଦରା ପାଲ ତଳେ ଆଈ ନାତୁଣୀ ରହୁଥିଲା ବେଳେ ପେଟର ଭୋକକୁ କିପରି ପୂରଣ କରିବେ, ତାହା ଏବେ ବଡ଼ ଚିନ୍ତା। ସରକାରୀ ଯୋଜନାରେ ଖଣ୍ଡେ ଘର ମଧ୍ୟ ଆଜି ଯାଏଁ ମିଳିପାରିନାହିଁ। 500 ଟଙ୍କାର ଭତ୍ତାରେ କେମିତି ଚଳିବେ? ଯଦି ସରକାର କୁନି ଝିଅର ପାଠପଢ଼ା ଖର୍ଚ୍ଚ ଉଠାଇବା ସହ ଏ ପରିବାରକୁ ଖଣ୍ଡେ ଭଲ ଘର ଦିଅନ୍ତେ, ତେବେ ସେମାନେ ସୁରୁଖୁରୁରେ ବାକିତକ ଜୀବନ କାଟନ୍ତେ ବୋଲି ସାଧାରଣ ଲୋକ ଦାବି କରିଛନ୍ତି। ବ୍ୟୁରୋ ଡିଜିଟାଲ ସହ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।